ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ରଥଖଳାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ରଥଖଳା ସମ୍ପର୍କରେ ଅନେକ ନୂତନ ତଥ୍ୟକୁ, ତତ୍ତ୍ୱକୁ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ଓଡ଼ିଶାର ପ୍ରଥିତଯଶା ବିଦ୍ୱାନ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ପଣ୍ଡିତ ମହାଶୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ମହାପ୍ରଭୁ ଭୁବନ ପ୍ରସିଦ୍ଧ ଘୋଷଯାତ୍ରା ରଚନା କରି ଦାଣ୍ଡକୁ ବାହାରିବେ। ମଣିମା ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ନୀଳାଦ୍ରି କନ୍ଦରରେ ଲୀଳା ବିଳାସ କରୁଛନ୍ତି। ମହାପ୍ରଭୁ ଏଠି ମହାଭୋଗୀ ଭାବରେ ଲୀଳା କରୁଥିବାରୁ ପ୍ରଭୁଙ୍କ ନିକଟରେ ନିତ୍ୟ 8 ପ୍ରକାର ଭୋଗ ଦେଖିବାକୁ ମିଳିଥାନ୍ତି। ତନ୍ମଧ୍ୟରୁ ବାହନ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ। ଜଗନ୍ନାଥେ ନିଜର ଜନ୍ମକୁଠିକୁ ଯିବେ, ନିଜର ଜନମପୁରୀକୁ ଯାତ୍ରା କରିବେ। କେମିତି ଯିବେ ଏତେ ବଡ଼ ଦିଅଁ? ନା ଯାନରେ ବସିକି ଯିବେ, ବାହନରେ ବସିକି ଯିବେ, ରଥ ଉପରେ ବିଜେ କରିକି ଯିବେ। ତେଣୁ ମହାପ୍ରଭୁଙ୍କର ବାହନର ପ୍ରସ୍ତୁତି ନିମନ୍ତେ ଯେଉଁ ସ୍ୱତନ୍ତ୍ର ପର୍ବ ଶୁଭାରମ୍ଭ ହୋଇଥାଏ, ସ୍ୱତନ୍ତ୍ର ମହୋତ୍ସବ ଶୁଭାରମ୍ଭ ହୋଇଥାଏ, ତାହା ଯେଉଁ ସ୍ଥାନରେ ସ୍ଥାନିତ ହୁଏ, କ୍ରିୟାନ୍ୱିତ ହୋଇଥାଏ, ତାହା ହିଁ ରଥଖଳା। ସତେଅବା ମହାପ୍ରଭୁଙ୍କର ଯାନକୁ ନିର୍ମାଣ କରିବା ନିମନ୍ତେ ଏକ ମହାର୍ଘ ଅବସର ପ୍ରଦାନ କରିଥାଏ ରଥଖଳା। ସ୍ୱୟଂ ଜଗନ୍ନାଥ ନିଜେ ଭାଇ ଭଉଣୀଙ୍କୁ ଧାରଣ କରି ରଥତ୍ରୟରେ ଅବସ୍ଥାନ ପୂର୍ବକ ଯାତ୍ରା କରିଥାନ୍ତି ଗୁଣ୍ଡିଚା ନଗରକୁ ଏବଂ ସପ୍ତାହେର ଅବସ୍ଥାନ ପରେ ପ୍ରଭୁ ପ୍ରତ୍ୟାଗମନ କରିଥାନ୍ତି। ସେ ନିମନ୍ତେ ଏ ଯେଉଁ ବିରାଟ ଉତ୍ସବର ଆୟୋଜନ କରାଯାଇଥାଏ, ସେଥିରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି ରଥଖଳା। ରଥଖଳା ଥିଲେ ହିଁ ମହାପ୍ରଭୁଙ୍କ ରଥ ନିର୍ମାଣ ହେବ। ପ୍ରଭୁ ରଥରେ ବସିବେ, ରଥଯାତ୍ରା ରଚନା କରିବେ ଆଉ ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରିବେ। ଭକ୍ତବନ୍ଧୁ, ଏ ନିମନ୍ତେ ଯେହେତୁ ପ୍ରଭୁ ପ୍ରତିବର୍ଷ ନୂଆ ନୂଆ ରଥରେ ବିଜେ ହେବେ, କାରଣ ଥରେ ଯାହା ମହାପ୍ରଭୁ ଧାରଣ କରିଦିଅନ୍ତି, ଯେଉଁଥିରେ ସ୍ଥାନିତ ହେଇଯାଆନ୍ତି, ତାହା ମହାପ୍ରସାଦ ହେଇଯାଇଥାଏ ଏବଂ ଯାହାକୁ ଥରେ ପ୍ରଭୁ ଗ୍ରହଣ କଲେ ତାକୁ ଆଉ ଦୁଇବାର ଗ୍ରହଣ କରିବେ ନାହିଁ। ଯେଣୁ ତୁମ୍ଭେ କି ନୁହଁ ଭୋଗୀ, ସେପରା ମହାଭୋଗୀ, କରୁଯା ଅଛ ମହାଭୋଗ ହେ କୃପାନିଧି। ପ୍ରଭୁ ଯେଣୁ ଏଠି ମହାଭୋଗ ଲୀଳା ବିଳାସ କରୁଛନ୍ତି, ତାଙ୍କର ପ୍ରଧାନ ଭୋଗ ହେଉଛନ୍ତି ବାହନ। ସତେଅବା ଜଗନ୍ନାଥ ନିଜେ ନିଜ ରଥକୁ ଭୋଗ ମାଧ୍ୟମରେ ଗ୍ରହଣ କରୁଛନ୍ତି। ପ୍ରତିବର୍ଷ ନୂଆ ନୂଆ ରଥରେ ବସିବେ, ଯାତ୍ରା ରଚନା କରିବେ ଏବଂ ସେ ନିମନ୍ତେ ରଥଖଳାର ଏକ ସ୍ୱତନ୍ତ୍ର ସ୍ଥାନ ଦେଖିବାକୁ ମିଳିଥାଏ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳର ଶ୍ରୀମନ୍ଦିରର ଅନତି ଦୂରରେ ଯେଉଁଠାରେ ଗଜପତି ମହାରାଜାଙ୍କର ନିବାସ, ଯାହାକୁ ଆମ ଶ୍ରୀକ୍ଷେତ୍ର ଭାଷାରେ ଛୋଟ ରାୟପୁର ଭାବରେ ନାମିତ କରାଯାଇଥାଏ, ତାର ସମ୍ମୁଖ ଭାଗରେ ମହାପ୍ରଭୁଙ୍କ ବିସ୍ତୃତ ରଥଖଳା। ପ୍ରଭୁଙ୍କର ରଥ ତିଆରି ହେବ। ଅନେକ ପ୍ରକାରର ସେବକ ଗୋଷ୍ଠୀବଦ୍ଧ ଭାବରେ, ସଂଘବଦ୍ଧ ଭାବରେ, ସ୍ୱତନ୍ତ୍ର କ୍ରମରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଘିଅନ୍ନ ଭିନ୍ନ ଭିନ୍ନ ପ୍ରକାର ହବିଷାନ୍ନ ସହିତ ମହାପ୍ରଭୁଙ୍କ ନିକଟରେ ସେବା ନିଉଛାଳି ଦେବେ ଆଉ ସାମନ୍ତେ ସେବାକୁ ସ୍ୱୀକାର କରିବେ। ସେ କ୍ରମରେ ରଥଖଳା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଶ୍ରୀନଅରର ସମ୍ମୁଖ ଭାଗରେ ବର୍ତ୍ତମାନ ଯେଉଁଠାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ଅବସ୍ଥିତ ଅଛି, ତାର ସମ୍ମୁଖ ଭାଗରେ ଏବଂ ସର୍ବୋପରି ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ପ୍ରଧାନ ଚଣ୍ଡୀ ଚର୍ଚ୍ଚିକା ଓ ମର୍ଚ୍ଚିକାଙ୍କର ମଧ୍ୟ ଭାଗରେ ରଥଖଳାର ଅବସ୍ଥିତି। ପଣ୍ଡିତ ମହୋଦୟ, ନିଶ୍ଚିତ ଭାବରେ ଆମେ ଯେଉଁ ରଥଖଳା ସମ୍ପର୍କରେ ଅନେକ କଥା ଜାଣିପାରୁଛେ, ଦେଖିପାରୁଛେ, ମୋଟାମୋଟି ଭାବରେ ମହାପ୍ରଭୁଙ୍କ ରଥଖଳାକୁ ନେଇ ସ୍ୱତନ୍ତ୍ର କଥା କ'ଣ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଯେଉଁ ରଥ ଖଳାଟି, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପବିତ୍ର ସ୍ଥାନ। ଏଇଥିପାଇଁ ଯେ ପ୍ରତ୍ୟେକ ଦେବ ବିଗ୍ରହ ରଥ ପାଇଁ ସେଠି ପୁଣି ନିର୍ମାଣ ବି ହୋଇଥାନ୍ତି। ଏତତ ବ୍ୟତୀତ ପୂର୍ବକାଳରେ ଯାହାକି ମହାପ୍ରଭୁଙ୍କର ସେ ରଥଖଳା ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ନଅର ଯାହା ହେଇଛି ସେଇ ଭିତରକୁ ଥିଲା। ତାର କାରଣ ହେଉଛି ପୂର୍ବକାଳରେ ରାଜନଅରଟି ମହାପ୍ରଭୁଙ୍କର ପ୍ରାଚୀନ ନଅର ବାଲିସାହିରେ ଥାଏ, ତେଣୁ ରଥଖଳାଟି ମଧ୍ୟ ପଛରେ ଥିଲା। ଯାହା ବର୍ତ୍ତମାନର ଭୌଗୋଳିକ ସ୍ଥିତି ଅନୁସାରେ ଧର୍ମଶାସ୍ତ୍ର କହିଛନ୍ତି, ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୂପା କ୍ଷେତ୍ର ପାଳନମ ତତ୍ପରାମ। ଏମାନେ ତତ୍ପର ହେଇକରି କ୍ଷେତ୍ରକୁ ପାଳନ କରିବା ପାଇଁ ବସିଛନ୍ତି ମହାଶକ୍ତି। ଏବଂ ଆମର ଏ ଯେଉଁ କୋଟ ସବୁ ଅଛି ଶ୍ରୀମନ୍ଦିରକୁ ହେଉଛି ରକ୍ଷା କରିବା ପାଇଁ, ସବୁଠାରୁ ପ୍ରଥମ କୋଟଟି ହେଉଛନ୍ତି ମରିଚି କୋଟ। ଅର୍ଥାତ ମରିଚି କୋଟକୁ ଅତିକ୍ରମ କରି କେବେ ରଥ ଖୋଳାଯିବ ନାହିଁ। ଏହା ହିଁ ହେଉଛନ୍ତି ବିଧାନ, ଶାସ୍ତ୍ରୀୟ ବିଧାନ।
ଶାସ୍ତ୍ରୀୟ ବିଧାନ।
ତେଣୁ ଗୋଟେ ପାର୍ଶ୍ୱରେ ମର୍ଚିକା, ଆଉ ଗୋଟେ ପାର୍ଶ୍ୱରେ ଚର୍ଚ୍ଚିକା, ଯାହା ଆପଣ ପୂର୍ବରୁ ଆଭାସ ଦେଲେ, ଏଇ କଥା ଉତ୍ଥାପନ କରିଛନ୍ତି। ବାସ୍ତବ ଜ୍ଞାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୋଟ ଚାରିଟା କୋଟ ପ୍ରଥମରେ କରାଯାଇଥିଲା। ତେଣୁ ପ୍ରଥମ କୋଟଟି ହେଉଛନ୍ତି ମର୍ଚିକା କୋଟ।
ମରିଚିକା କୋଟ,
ଆମେ ତା ଉପରେ ଅଧିକା ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଆଲୋଚନାକୁ ଯିବା, କାରଣ ସେ ମରିଚି କୋଟରେ ମଧ୍ୟ ଐତିହ୍ୟ ରହିଛି, ଅନେକ ଐତିହ୍ୟ ଅଛନ୍ତି। ଏବଂ ଚର୍ଚ୍ଚିକା ଦେବୀ ମଧ୍ୟ ଯିଏକି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅନ୍ତର୍ପ୍ରଦେଶରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରଶାସନର କାର୍ଯ୍ୟାଳୟ ହେଇଛନ୍ତି, ଦ୍ୱୟର ମଧ୍ୟେ ରଥଖଳା ହେଉଛନ୍ତି ପରିପ୍ରକାଶ ହେଇଛି। ଅର୍ଥାତ ଏ ଯେଉଁ ରଥଖଳାଟି ସର୍ବପ୍ରଥମରେ ଏ ଦୁଇଟି ଦେବୀଙ୍କର ତତ୍ତ୍ୱାବଧାନରେ କରାଯାଏ। ଏତତ ବ୍ୟତୀତ ସେଠି ଗୋଟେ ଜନ୍ତାଶାଳ ବି ଅଛି, କାରଣ ଯେଉଁ ଜନ୍ତାଶାଳରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ହେଉଛନ୍ତି ରଥର ଚକ ତୁମ୍ଭ ସହିତ ଯେଉଁ ଅର ଯୋଡ଼ାଯାଏ, ସେ ଅରକୁ ଯୋଡ଼ା ଯାଇକରି ହେଉଛନ୍ତି ସଂଲଗ୍ନ କରାଯାଏ ଜନ୍ତାଶାଳରେ ଅର ଏବଂ ତୁମ୍ଭ ସହିତ।
ଜନ୍ତା ଗାଡ଼ ଯେଉଁ ନିର୍ମାଣ କରାଯାଇଥାଏ।
ସେଥିପାଇଁ ବିଶେଷ ଭାବରେ ହେଉଛନ୍ତି ଏ ସ୍ଥାନଟି ପ୍ରଖ୍ୟାତ ସ୍ଥାନ, ଏବଂ ଯେଉଁ ସ୍ଥାନରେ କି ସାଧାରଣ ମନୁଷ୍ୟ ପାଦ ଦେଲେ ମଧ୍ୟ ତାର ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତକୁ ଗଲେ ଆହୁରି ଗୋଟିଏ ନାମ ତାର ଅଛି, ସେଠି ଭୀଷ୍ମ ଗର୍ଭ ବୋଲି କୁହାଯାଏ। ଅତଏବ ମର୍ଚିକା ମାରଭ୍ୟ ସିଂହଦ୍ୱାର ପର୍ଯ୍ୟନ୍ତମ, ମର୍ଚିକାଙ୍କ ଠାରୁ ଆରମ୍ଭ କରି ସିଂହଦ୍ୱାର ଯାହାକି ଧର୍ମଦ୍ୱାର ପର୍ଯ୍ୟନ୍ତମ, ଇଏ ହେଉଛି ଭୀଷ୍ମ ଗର୍ଭ। ଇଏ ସ୍ଥାନର ଯେଉଁ ସ୍ଥାନରେ ବି ଯଦି ଭକ୍ତଟିଏ ସାଧାରଣ ଯାଇ ପାଦ ପକାଏ, ସେ ବୈକୁଣ୍ଠରେ ଅଛି ବୋଲି ହେଉଛନ୍ତି ତାକୁ ଚିନ୍ତା କରିବାକୁ ପଡ଼ିବ, ସେ ବୈକୁଣ୍ଠରେ ହିଁ ଥାଏ। ତେଣୁ ପ୍ରଖ୍ୟାତ ସ୍ଥାନରେ ମହାପ୍ରଭୁଙ୍କର ଇଏ ନିର୍ମାଣ ବିଧି ଅନୁଷ୍ଠିତ ହୋଇଥାନ୍ତି।
ରଥଖଳା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସ୍ଥାନ। ଆସନ୍ତୁ ରଥଖଳା ଦେଖିବା ଏବଂ ସେଠାରେ ଥିବା ସେବକମାନଙ୍କର ଅନୁଭୂତି ଶ୍ରବଣ କରିବା।
ଠାକୁରାଣୀଙ୍କ ନାଁ ହେଲା ଚର୍ଚ୍ଚିକା, ମଝିରେ ଯିଏ ଅଛନ୍ତି, ଆଉ ସାଇଡ଼ରେ ଯିଏ ଅଛନ୍ତି ଆପଣଙ୍କ ଡାହାଣ ପଟେ ଯିଏ ଅଛନ୍ତି ଉଗ୍ରତାରା, ବାଁ ପଟେ ଯିଏ ରହିଲେ ଆପଣ ଭୈରବୀ, ଆଉ ସାଇଡ଼କି ଅଛନ୍ତି ମହାବୀର, ଫତେ ମହାବୀର। ହଁ, ଆଉ ଆଙ୍କର କିମ୍ବଦନ୍ତୀ ହେଲା ଇଏ ମୁକୁନ୍ଦ ଦେବ ଅମଳରୁ ପ୍ରତିଷ୍ଠା ହେଇଥିଲେ। ଯେତେବେଳେ ଆମର ଅସୁବିଧା ହେଉଥିଲା କ'ଣ ରଥ ଖୋଳା, ଆମ ରଥ ତିଆରି କରିବା ପାଇଁ, ସେତେବେଳେ ଆଜ୍ଞାମାଳ ଯାଉଥିଲା କେଉଁଠି? ବାଙ୍କି ଚର୍ଚ୍ଚିକା। ବାଙ୍କି ଚର୍ଚ୍ଚିକା ଯାଇକିରି ଆସିକି ଏଠି କାମ କଲାକୁ ଡେରି ହେଉଥିଲା। ସେଇ ସକାଶେ ମୁକୁନ୍ଦ ଦେବ ଆମର ଏଠି ପ୍ରତିଷ୍ଠା, ଠାକୁରଙ୍କୁ ସେଠି ଆଣି ପ୍ରତିଷ୍ଠା କରିଥିଲେ। ଏଠି ତାଙ୍କର ପରମ୍ପରା ଚାଲିଛି ଆଜିକି 100 ବର୍ଷ ଉର୍ଦ୍ଧ୍ୱ। ଆଉ ଆଙ୍କର ଷୋଳ ପୂଜାରେ ହେଉଛି ତିନିଟା ଷୋଳ ପୂଜା ହୁଏ। ଷୋଳ ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ହେଉଛି ହେଲା ଆମିଷ ଭୋଗ, ଆଉ ସବୁବେଳେ ନିରାମିଷ। ଆଉ ଆଙ୍କର ହେଉଛି ଘୋଡ଼ ଲାଗି ଅଛି। ହଁ, ପର୍ବପର୍ବାଣୀ ଯେତେ ପର୍ବପର୍ବାଣୀ ଅଛି ଆଙ୍କର ସବୁ ପର୍ବପର୍ବାଣୀ ଅଛନ୍ତି। ରଥରେ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ। ଅକ୍ଷୟ ତୃତୀୟା ଆମ ଆଜ୍ଞାମାଳ ଆଇଲେ ଆମର ମହାରାଣା ସେବାୟତ ଆଉ ଭୋଇ ସେବାୟତ ମିଶିକିରି ଆପଣଙ୍କୁ ଆଜ୍ଞାମାଳ ଆଣିକିରି ମାଆଙ୍କୁ ଭେଟି ଦେବେ, ଆଉ ମାଆଙ୍କୁ ସ୍ମରଣ କରିବେ ଯେ ମା ଆଉ ତମେ ଆମକୁ ସହଯୋଗ କର।
କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଚାଲୁଅଛି। ଅକ୍ଷୟ ତୃତୀୟା ଚାଲିବା ଭିତରେ ଆମର ନିୟମ ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଗ ଦର୍ଶନ କରି ଆସି, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି, ଚର୍ଚ୍ଚିକା ଠାକୁରାଣୀ ଆମର ପୀଠ ଦେବତା, ପୀଠ ଦେବତାଙ୍କର ମୁଣ୍ଡିଆଟେ ମାରି ରଥଖଳାରେ ଆମେ ପଶିବୁ। ରଥଖଳାରେ ଠିଆ ହେଇକିରି ମଧ୍ୟ ନୀଳଚକ୍ରକୁ ଟିକେ ମୁଣ୍ଡିଆ ମାରିବୁ, ନୀଳଚକ୍ରକୁ ଟିକେ ମୁଣ୍ଡିଆ ମାରିବୁ। ନୀଳଚକ୍ରକୁ ମୁଣ୍ଡିଆ ମାରିକିରି ତା ଦେଖିବୁ କେଉଁ ଭାଇମାନେ ଆଇଛନ୍ତି, କ'ଣ କରୁଛନ୍ତି। ତାକୁ ଦେଖିଲା ପରେ ତାଙ୍କୁ ସବୁ କେଉଁ କାମ ଆଜି କ'ଣ ହେବ, ତାକୁ ମୁଣ୍ଡରେ ରାତିରୁ ଭର୍ତ୍ତି କରି ରଖିଥିବୁ। ଭର୍ତ୍ତି କରି ରଖିଲା ପରେ ତାଙ୍କୁ ସବୁ କାମ ଦେବୁ। ସେ କାମ ତାକୁ ଯାହାକୁ ଦିଆହେବ କରୁ। ସେ କାମ କଲା ଭିତରେ ରଥ ଭିତରେ ଆଜି ଯାଏଁ ସେମିତି କାମ ସେମିତି ଚାଲି ଯାଉଥିବ। ଆମର କିନ୍ତୁ ବହୁ ଏଇ ଯେଉଁ କାମ ଉପରେ ଆମେ ଯେଉଁ କାମ କରୁଛୁ, ଆମେ ଏ କାମ କରୁନୁ। କରୁଛି କିଏ ନା ପ୍ରଭୁ ଜଗନ୍ନାଥ କରୁଛନ୍ତି। ଆମେ କ'ଣ? ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ଆମେ କିଛି ଆଦେ ନୁହଁ। ଆମ ଭିତରୁ ଯେଉଁ ଗୋଟେ ନଟ ଖରାପ ହେଇଯାଏ, ଯେମିତି ଗାଡ଼ି ଘୋଡ଼ା ପଡ଼ିଯାଉଛି, ଆମ ସେ ଟିକେ ବେମାରୀ ଆସିଲେ ଆମେ ଘରେ ପଡ଼ିଲୁ, ଏ କାମ କରିବ କି? ତାକୁ ଆମେ ସମର୍ପଣ କରିଦେଇଥାଉ। ଆମେ ଯେଉଁ ଅକ୍ଷୟ ଦିନ ଯେଉଁ ବରଣ ହୋଇଥାଉ ରଥକାଠ ଅନୁକୂଳ ବେଳେ, ସେତେବେଳେ ଆମ ଶରୀରଟାକୁ ବି ତାଙ୍କ ସାଙ୍ଗରେ ସମର୍ପଣ କରିଦେଇଛୁ। ତେଣୁ ତା କାମ ସିଏ କରି ନେବ। ତେଣୁ ଆମେ ଖାଲି ବାହାକୁ ହିସାବରେ ତାଙ୍କ ବତା ଉପରେ ଚାଲୁଛୁ ସିନା, ଆମେ କ'ଣଟା କରିପାରିବୁ? କିଛି କରିପାରିବୁ? କିଛି କରିପାରିବୁନି। ତେଣୁ ଏମିତି ସବୁ କାମରେ ଆମେ କରୁ। କଲା ଭିତରେ ଯେଉଁଠି ଯାହା କାମ ଆସେ, ତାକୁ କେଉଁଠି ଆଜି ଅର ଲାଗି ହେବ, କେଉଁଠି ତୁମ୍ଭ ଅଣା ହେବ, କେଉଁଠି ପଇବିନ୍ଧ ହେବ, କେଉଁଠି ଇଏ ହେବ, ଏମିତି ସବୁ ସବୁ ପ୍ରକାର କାମର ସେଠି କରି ସିରିଏଲ୍ ବାଇ କାମ ଆମେ କରିକି ଯାଉ। ଏତେ କାମ ଆମର ଯେତିକି ନିୟମ ଅନୁସାରେ ଆମେ କରୁ। ଆମେ ରଥ କାମ ଆଳୁଠୁ ଗୋଟେ ଆଇଁଷ ଖାଇବାର ନାହିଁ, ଆଇଁଷ ଖାଇବୁନି, ନୀତି ନିୟମ ଉପରେ ରହିବୁ। ବିଶେଷ ସେମିତି ଅନ୍ୟ ଜାତି ଫନ୍ୟ ଜାତି ପାଣି ଫାଣି ଦେଇଦେଲେ ଆମେ ସେଟା ପିଇବୁନି, ଟିକେ ବାରଣ ବହୁତ ଆମେ କରୁ। ଇଏ କାମରେ ଯେ ବାରଣ ଫାଣ ଯେଉଁ ନ କରିବ, ତୁମ ଗୋଡ଼ ହାତ ଦରକାର ଭାଙ୍ଗିଦେବେ ପ୍ରଭୁ, କିଛି ରଖିବେନି। କାହିଁକିନା ତୁ ତ ମୋ କାମରେ ତୁ ଧ୍ୟାନ ବସିଲୁ, ତୁ କାହିଁକି ଅନ୍ୟ ଧ୍ୟାନ କାହିଁକି ମୁଣ୍ଡ ଭର୍ତ୍ତି କଲୁ? ତେଣୁ ଆମେ ହବିଷ କରୁ, ହବିଷ କରିକି ଆମେ ରହୁ।
ମହାପ୍ରଭୁ ଜଗନ୍ନାଥ ଯେଣୁ ଏତେ ବଡ଼ ଯାତ୍ରାରେ ବାହାରିବେ, ତାଙ୍କ ରଥ ଖଳାର ମଧ୍ୟ ସ୍ୱତନ୍ତ୍ର ବିଧାନ ଦେଖିବାକୁ ମିଳିଥାଏ। ପ୍ରଭୁଙ୍କର ରଥର ନିର୍ମାଣ ଯେଉଁ ସ୍ଥାନରେ ହୁଏ ତାର ରଥଖଳା, ତାର ନିର୍ମାଣ ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ଆହା, କହିଲେ ଇଏ କେତେ ବଡ଼ ସେବକ ବତ୍ସଳ ମଣିମା, ସେବକ ପ୍ରିୟ ମାଧବ ବୋଲି ଇଏ ପ୍ରତ୍ୟକ୍ଷ ପ୍ରମାଣ କରୁଛନ୍ତି ମହାପ୍ରଭୁ ନିଜେ। ତାଙ୍କ ରଥ ଖଳା ଯେଉଁଠାରେ ତାଙ୍କ ରଥ ନିର୍ମାଣ ହେଇଥାଏ, ତାର ନିର୍ମାଣ ନିମନ୍ତେ ସ୍ୱତନ୍ତ୍ର ସେବକମାନଙ୍କର ନିୟୋଜନ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯେବେଠାରୁ ମହାପ୍ରଭୁଙ୍କ ରଥଖଳା ତିଆରି ଶୁଭାରମ୍ଭ ହୁଏ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ, ସତେଅବା ଯେତେ ଆମ ରଥ କାରିଗରମାନେ ଅଛନ୍ତି, ଶିଳ୍ପକାରମାନେ ଅଛନ୍ତି, ରୂପକାର ଅଛନ୍ତି, ଚିତ୍ରକାର ଅଛନ୍ତି, ତାଙ୍କର ଏହା ଶିଳ୍ପ କାରଖାନା କହିଲେ ଅତିଶୟୋକ୍ତି ନ ହେଇପାରେ। ଦର୍ଶକ ବନ୍ଧୁ, ଯଦି ଏ କଥାକୁ ଶାସ୍ତ୍ରୀୟ ଢଙ୍ଗରେ ପରିପୂରଣ କରାଯାଏ, ପରିମର୍ଯ୍ୟାଦା ପ୍ରଦାନ କରାଯାଇଥାଏ, ବୋଧେ ପୃଥିବୀର ପ୍ରଥମ ଶିଳ୍ପ କାରଖାନା, ଶିଳ୍ପ ଚାତୁରୀ ଶୁଭାରମ୍ଭ ହେଇଥିଲା ମହାପ୍ରଭୁଙ୍କ ରଥ ଖଳାରୁ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଗ୍ରନ୍ଥରେ, ଶିଳ୍ପଚନ୍ଦ୍ରିକା ଆଦି ପ୍ରଖ୍ୟାତ ଶାସ୍ତ୍ରୀୟ ଗ୍ରନ୍ଥରେ ଦେଖିବାକୁ ମିଳୁଛନ୍ତି। ଯାହା ଟିକିଏ ପୂର୍ବରୁ ଆପଣ ପଣ୍ଡିତ ମହାଶୟଙ୍କ ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଗଜପତି ମହାରାଜାଙ୍କର ସମ୍ମୁଖରେ ଯେଉଁ ଶ୍ରୀନହର ରହିଛନ୍ତି, ଶ୍ରୀନହରର ସମ୍ମୁଖ ଭାଗରେ ଏ ରଥଖଳା ତିଆରି ହେଇଥାଏ। ରଥଖଳା ତିଆରି କରିଥାନ୍ତି ପ୍ରଭୁଙ୍କର ଭୋଇ ସେବକମାନେ। ଆମେ ପର୍ଯ୍ୟାୟକ୍ରମେ ଦର୍ଶକ ବନ୍ଧୁ ଶ୍ରବଣ କରିବା। ରଥଖଳାରେ 7 ପ୍ରକାର ନିଯୋଗର ସେବକମାନେ ସେବା ପ୍ରଦାନ କରନ୍ତି। ତନ୍ମଧ୍ୟରେ ଏକ ପ୍ରଖ୍ୟାତ ଏବଂ ପରମ ନିଯୋଗ ହେଉଛନ୍ତି ଭୋଇ ନିଯୋଗ, ଯାହାଙ୍କ ବିନା କେବେ ମଧ୍ୟ ରଥ ନିର୍ମାଣ ହୋଇପାରିବ ନାହିଁ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ଚାଳି ବା ଯାହାକୁ ରଥ ଖଳା ବୋଲି କହୁ, ତାକୁ ତିଆରି କରାଯାଇଥାଏ। ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସାମନ୍ତଙ୍କର ଶୁଭାରମ୍ଭ ହେବ ଚନ୍ଦନ ଯାତ୍ରା। ଅନୁକୂଳ ଦିନ, ଓଡ଼ିଆ ତାର ସବୁ ଅନୁକୂଳ କରିବ। ଯେଣୁ ଅକ୍ଷୟ ତୃତୀୟା ଦିନ ଜଗନ୍ନାଥ ଖାଣ୍ଟି ଓଡ଼ିଆଟିଏ ପରି କୋଟି ଓଡ଼ିଆର ମଉଡ଼ମଣି ଭାବରେ ତାଙ୍କ ରଥକୁ ଅନୁକୂଳ କରନ୍ତି ଅକ୍ଷୟ ତୃତୀୟା ଦିନ। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପଣ୍ଡିତ ମହାଶୟ, ଆମେ ଯେଉଁ ରଥ ଖଳାର ବର୍ଣ୍ଣନା ଦେଖିବାକୁ ପାଉଥିଲୁ, ଆପଣଙ୍କର ନିକଟରୁ ଶୁଣୁଥିଲୁ, ଚର୍ଚ୍ଚିକା ଏବଂ ମର୍ଚ୍ଚିକାଙ୍କର ମଧ୍ୟରେ ରଥଖଳାର ଅବସ୍ଥିତି ଦେଖିବାକୁ ମିଳିଥାଏ। ମୋଟାମୋଟି ଭାବରେ ରଥଖଳାଟି କେତେ ବଡ଼, ତାର ଆୟତନଟି କ'ଣ?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଖଳାଟି ବିଶେଷ ଭାବରେ ଯାହା ଭୌଗୋଳିକ ସ୍ଥିତିକି ଆମେ ଯଦି ଦେଖିବା,
ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି,
ଯାହା ବର୍ତ୍ତମାନ ମିଳୁଛି, ପ୍ରାୟତଃ ହେଉଛନ୍ତି 30 ଫୁଟ ଚଉଡ଼ା ଏବଂ 200 ଫୁଟରୁ ହେଉଛନ୍ତି ତଦୁର୍ଦ୍ଧ ଲମ୍ବ। ଏଇଭଳି ଭାବରେ ହେଉଛନ୍ତି ରଥ ଖଳାଟି ସ୍ୱତନ୍ତ୍ର କରାଯାଇଛି। କାରଣ ପୂର୍ବ କାଳରେ ସେଟା ଆବୃତ ହେଉନଥିଲା, କେବଳ ବାଉଁଶ ପୋତା ହେଇକିରି ସ୍ୱତନ୍ତ୍ର ଭାବରେ ଛାମୁଣ୍ଡିଆ କରାଯାଏ, ଯାହା ବାଉରି ଭେଣ୍ଡିଆ ସେବକ ଯେଉଁମାନେ କି ଛନ୍ଦା, ଯାହାଙ୍କୁ ହେଉଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଆମର ରଥ ଭୋଇ କୁହାଯାଏ, ସେ ରଥ ଭୋଇ ହେଉଛନ୍ତି ଛନ୍ଦକାର, କାରଣ ଛନ୍ଦାକାର ସେବକ ସେମାନେ ଛନ୍ଦ ଆକୃତିର ମହାପ୍ରଭୁଙ୍କର ହେଉଛନ୍ତି ସେ ଚାଳିକି ନିର୍ମାଣ କରିବା ଠାରୁ ରଥ ପର୍ଯ୍ୟନ୍ତ, ତେଣୁ ସବୁ ଛନ୍ଦାକୃତିରେ କରାଯାଏ ବୋଲି ସେମାନେ ଛନ୍ଦକାର ସେବକ।
ଛନ୍ଦାକାର ବୋଲି
ଆମେ ନିଶ୍ଚିତ ତା ଉପରେ ବି ଆଲୋକପାତ ଆଗକୁ କରିବା। ଆମର ଦର୍ଶକ ବନ୍ଧୁମାନେ ଯେହେତୁ ହେଉଛନ୍ତି ରଥ ଖଳାଟି ଯେଉଁ ହେଇଛି, ସେ ଖଳାଟି ମଧ୍ୟ ହେଉଛି ସ୍ୱତନ୍ତ୍ର, କାରଣ କୌଣସି ପ୍ରକାରର ଅତ୍ୟାଧୁନିକ କପଡ଼ା ଦିଆଯାଇପାରିବ ନାହିଁ। କେବଳ ଏବେ ଯାହାକି ହେଉଛନ୍ତି ମହାମାରୀ ଯେଉଁ ବର୍ଷଠାରୁ ଆସିଲା, ସେଇଠୁ ହେଉଛନ୍ତି ଗୋଟିଏ ଧଳା କପଡ଼ାଟା ଆବରଣ କରାଯାଉଛି, ବାହାର ଲୋକ ଯାଇପାରିବେନି। କିନ୍ତୁ ଉର୍ଦ୍ଧ୍ୱରେ ହେଉଛନ୍ତି ସେଇ ଚାଞ୍ଚ ରହିଛି, ଯାହା ହେଉଛି ଆମର ପୂର୍ବ କାଳରେ ବି ସେଇଆ ଥିଲା।
ପାରମ୍ପରିକ ଚାଞ୍ଚ ଯାହା ଆମର ଥିଲା।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଦେଖିବେ, ଶାସନ ବାଡ଼ି ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ମଧ୍ୟ ସେଇ ଚାଞ୍ଚ ଏବଂ ବାଉଁଶରେ ସ୍ୱତନ୍ତ୍ର ଛାମୁଣ୍ଡିଆ ହୁଏ। ଏବେ ଯେତେ ଆଗକୁ ବହୁଛନ୍ତି ଯୁଗ ଗଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରଶସ୍ତ ରଥ ଖଳା, ଯେଉଁ ଖଳାରେ ମହାପ୍ରଭୁଙ୍କର ପ୍ରଥମରେ ତୁମ୍ଭ ଯାଇକରି ଥୁଆ ହୁଏ, କାରଣ ତୁମ୍ଭ କାର୍ଯ୍ୟରୁ ହେଉଛି କାର୍ଯ୍ୟ ଆରମ୍ଭ ହୁଏ। ସେଥିପାଇଁ ଶାସନ ବାଡ଼ିରେ ଆପଣମାନେ ଦେଖିବେ ଗୋଟେ ବାଣର ନାମ ମଧ୍ୟ ତୁମ୍ଭ ଅଛି।
ଅର୍ଥାତ୍ ସେମାନେ ତୁମ୍ଭ ବାଡ଼ିଆ ବୋଲି କୁହାଯାଏ ତାକୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶାସନ ବାଡ଼ି ଗୁଡ଼ାକ ହେଉଛନ୍ତି ପୂର୍ବକାଳରୁ ଯୋଡ଼ି ହେଇକିରି ଅଛି। ସେଥିପାଇଁ ପ୍ରଶସ୍ତ ରଥଖଳାରେ ସପ୍ତକାର, ଆମେ ତା ଉପରେ ବି ଆଲୋଚନାକୁ ଯିବା ନିଶ୍ଚିତ ଭାବରେ। ଇଏ ହେଉଛି ଯେଉଁମାନେ କି ହେଉଛନ୍ତି ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ଇଏ ମହାନ ଖଳାରେ କାର୍ଯ୍ୟକୁ ନିର୍ବାହ କରନ୍ତି। ଜନ୍ତାଶାଳଟି ତାରି ସାମ୍ନାରେ, କାରଣ ରଥଖଳା ଏବଂ ତା ସାମ୍ନାଟାରେ ଜନ୍ତାଶାଳ। ଜନ୍ତାଶାଳ ହେଉଛନ୍ତି ସିଏ ତାର
ଜନ୍ତା ଗାଡ଼ ବୋଲି ମଧ୍ୟ ଯାହାକୁ ନାମିତ କରାଯାଇଥାଏ।
ଲୋକ ସଂସ୍କୃତିରେ ଜନ୍ତା ଗାଡ଼ ବୋଲି ମଧ୍ୟ କୁହାଯାଏ। ଜନ୍ତା ଗାଡ଼, ଜନ୍ତାଶାଳ ଏଇଭଳି ଭାବରେ ତାକୁ କୁହାଯାଇଛି। ତାର କାରଣ ହେଉଛି ମହାପ୍ରଭୁଙ୍କର ସିଏ ପ୍ରାୟତଃ 30 ଫୁଟ ଲମ୍ବର ଜନ୍ତା ଗାଡ଼ ହେଇଛି ଏବଂ ଇଏ ପାରମ୍ପରିକ ସେଇ ନିର୍ଦ୍ଦିଷ୍ଟ ସ୍ଥାନ, ସ୍ଥାନ ବି ପରିବର୍ତ୍ତନ ହୁଏ ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ପୋତି ଦିଆଯାଏ, ପୁଣି ତାକୁ ହେଉଛନ୍ତି ବାଉରି ଭେଣ୍ଡିଆ ସେବକମାନେ ସ୍ୱତନ୍ତ୍ର ଭାବରେ ଭୋଇ ସର୍ଦ୍ଦାରଙ୍କର ନିର୍ଦ୍ଦେଶରେ ତାକୁ ହେଉଛନ୍ତି ପୁନର୍ବାର ହେଉଛି ମାଟି କାଢ଼ି, ଯାହାକି ହେଉଛି ସ୍ୱତନ୍ତ୍ର ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଳା ହୁଏ, କାରଣ ତାର ମଧ୍ୟ ଗୋଟେ ପରମ୍ପରା ବ୍ୟବସ୍ଥା ଅଛି। ତେଣୁ ଏ କଥାଟି ମଧ୍ୟ ମହାପ୍ରଭୁଙ୍କର ରଥଖଳାରେ ହେଇଥାଏ।
ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆମ ଜଗନ୍ନାଥ ଉଚ୍ଚାରଣର ଦିଅଁ ନୁହେଁ, ଆଚରଣର ଦିଅଁ। ବୋଧହୁଏ ତାହା ମହାପ୍ରଭୁ ପ୍ରମାଣିତ କରୁଛନ୍ତି ନିଜ ସେବକମାନଙ୍କ ମାଧ୍ୟମରେ। ଆସନ୍ତୁ ଶୁଣିବା ସେ ସେବକମାନଙ୍କର ଭାବ ଏବଂ ଭାଷା ମହାପ୍ରଭୁଙ୍କ ଛାମୁରେ।
ଏଇ ଯେଉଁ କାମ ହେଲା ଆଜ୍ଞା, ପ୍ରଥମରୁ ଆମେ ଯେତେବେଳେ ମୋତେ 12 ବର୍ଷ ହେଇଥିଲା, ଏ 12 ବର୍ଷରେ ଆସିକିରି ମୁଁ ବାବାଙ୍କ ସାଙ୍ଗରେ ଏ ରଥ କାମରେ ଜଏନ୍ କଲି। ଜଏନ୍ କରିବା ଭିତରେ ମୁଁ ତ ପିଲା ହେଇଥିଲି, ଯେଉଁ କାମ କରିବା କଥା ମୁଁ କରିପାରେନି। ଏଇସବୁ ନିହଣ ମୁଗୁର ଆସ୍ତେ ଆସ୍ତେ ନିହଣ ମୁଗୁର କାମ ଆଉ କର୍ତ୍ତ ଭିଡ଼ା ଭିଡ଼ା କର୍ତ୍ତ ସେତେବେଳେ ଥିଲା, ସେତେବେଳେ ମେସିନ୍ କର୍ତ୍ତ ସବୁ ନଥିଲା। ଏଇ କାମ ସବୁ ମୁଁ କରି କରି ଆସ୍ତେ ଆସ୍ତେ ମୋର ବୟସ ବଢ଼ିଲା, ମଧ୍ୟ ବୁଦ୍ଧି ମଧ୍ୟ ବଢ଼ିଲା, କାମ ମଧ୍ୟ ସବୁ ଶିଖିବାକୁ ଅଗ୍ରଗତି ହେଇ ଚାଲିଲି। କିନ୍ତୁ ମୋତେ 74 ବର୍ଷ ବୟସ ହେଲାଣି। 74 ବର୍ଷ ଭିତରେ ମୁଁ ଏ ରଥ କାମରେ ଆସି ବର୍ତ୍ତମାନ ବାବା ମୋତେ ଏଠି ମନ୍ଦିର ଭିତରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଇଏ ଶାଢ଼ୀ ମୋତେ ବନ୍ଧେଇ ଦେଲେ। ଶାଢ଼ୀ ବନ୍ଧେଇ 2006 ଭିତରେ ବାବା ଚାଲିଗଲେ। 1996ରେ ମୁଁ ଶାଢ଼ୀ ବନ୍ଧେଇକି ବର୍ତ୍ତମାନ କାମ କରି ଚାଲିଲି। କାମ କରି ଚାଲି 1996ରେ ଯାଇକି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିବା ପାଇଁ 10 ଜଣଙ୍କ ସାଙ୍ଗରେ ଗଣତି ହୋଇକି ମଧ୍ୟ ମୋତେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା, ଯାହାଫଳରେ କି ବାବା ମୋତେ ସାରିକି ନେଇଥିଲେ। ଏହି ପ୍ରକାର ପର୍ଯ୍ୟାୟରେ ବର୍ତ୍ତମାନ ଏଇନେ ଯେଉଁ କାମ ଚାଲିଛି, ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏ କାମ କେହି କରିନାହାନ୍ତି ଆଜ୍ଞା, କି କରିପାରିବେନି। ଆଜି ଏ କାମ ବୋଲି ନୁହଁ, ଯେକୌଣସି ଗୋଟେ କାର୍ଯ୍ୟ ଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ, ମହାପ୍ରଭୁଙ୍କ ଶରଣାଗତି ନହେଲେ ଏ କେହି ଜିତି ନାହାନ୍ତି କି ଜିତିବେ ନାହିଁ। ମୋତେ ଏତିକି ଖୁସି ଲାଗେ ଯେ ମହାପ୍ରଭୁଙ୍କ କାମ ଏମିତି ସାରା ବର୍ଷ ଯାକ ଚାଲିଥାନ୍ତା କି, ମୋତେ ଭାରି ଆନନ୍ଦ। ମୁଁ ଏ କାମ କରିବାକୁ ଭାରି ଖୁସି। ଏତେ ଲୋକଙ୍କ ପରିବେଶରେ ମୋତେ କାମ କରିବାକୁ ଭାରି ଭଲ ଲାଗେ। ମୁଁ ସଦାବେଳେ ମହାପ୍ରଭୁଙ୍କୁ ଡାକେ ଯେ ମହାପ୍ରଭୁ, ଆପଣଙ୍କ କାମ ଆପଣ କରିବେ, ମୁଁ ମଣିଷ ନିମିତ୍ତ ଆପଣଙ୍କର ଚରଣରେ ଧୂଳି ଠାରୁ ହୀନ। ଏ ଧୂଳିରେ ମୁଁ ଯାହା ଅଛି ତା ଦେହରେ ମୋ ଦେହରେ ବି ତାହା ନାହିଁ। ତେଣୁକୁ ଆପଣ ହିଁ ସାହାଯ୍ୟ କଲେ ଏ କାମ ସବୁ ହେବ।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିସ୍ତୃତ ରଥଖଳା ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ, ଶ୍ରୀନଅର ସମ୍ମୁଖରେ ଚର୍ଚ୍ଚିକା ମର୍ଚ୍ଚିକାଙ୍କର ମଧ୍ୟଭାଗରେ ରଥଖଳାର ଅବସ୍ଥିତି। ପ୍ରାୟ 200 ଫୁଟ ଲମ୍ବା ଏବଂ ପ୍ରାୟ 30 ଫୁଟ ଚଉଡ଼ାର ଏ ବିସ୍ତୃତ ରଥଖଳା, ଯେଉଁଠାରେ ମହାପ୍ରଭୁଙ୍କର ସମସ୍ତ ରଥର ଭିନ୍ନ ଭିନ୍ନ ଅଂଶକୁ ନିର୍ମାଣ କରାଯାଇଥାଏ। ଏତଦ୍ ଭିନ୍ନ ଆଉ ଗୋଟିଏ ସ୍ୱତନ୍ତ୍ର ଶାଳ ରହିଛି, ଯାହାର ନାମ ହେଉଛି କମାର ଶାଳ ବା ଓଝାଶାଳ ବା ଲୁହାଶାଳ ବୋଲି କହିଥାନ୍ତି। ତାହା ମଧ୍ୟ ରଥଖଳାର ଅନ୍ତର୍ଭୁକ୍ତ, କାରଣ ରଥ ପ୍ରସ୍ତୁତିରେ ଲୁହା କଣ୍ଟାର ଆବଶ୍ୟକତା ରହିଛି, ଲୌହ ଦ୍ରବ୍ୟର ଆବଶ୍ୟକତା ରହିଛି ଏବଂ ତା ସାଧିତ ହୁଏ, ତା ନିର୍ମାଣ ହୋଇଥାଏ ମହାପ୍ରଭୁଙ୍କର ଯେଉଁ ବିସ୍ତୃତ ଦୋଳବେଦୀ ରହିଛନ୍ତି ତାର ନିମ୍ନ ଭାଗରେ।
ନିଶ୍ଚିତ ଭାବରେ ଏ ଯେଉଁ ଆମର ଓଝା ମହାରଣା, ଏମାନେ ହେଉଛନ୍ତି ଆମର ରଥର ଯେଉଁ ସପ୍ତକାର ମଧ୍ୟରେ ଧର୍ମଶାସ୍ତ୍ରରେ କୁହାଗଲା ଗୁଣାକାରମ ରଥକାରଶ୍ଚ ଲୌହକାରମ ବିଚକ୍ଷଣମ ଛନ୍ଦକାର ରୂପକାରମ ଚିତ୍ରକାରମ ଦୟସ୍ତଥା ସୂଚୀକାର ସହ କୁର୍ଯ୍ୟାତ୍ ମହାରଥ ବିଧାନତ। ଇଏ ହେଉଛନ୍ତି ସପ୍ତକାର। ତା ମଧ୍ୟରେ ଏ ଯେଉଁ କମାର କଣ୍ଟା ନିଯୋଗ, ଯାହାଙ୍କୁ ଆମେ ଓଝା ମହାରଣା ଆପଣ କହିଲେ ଓଝା ମହାରଣା, ସେମାନେ ମଧ୍ୟ ସେଇ ଅକ୍ଷୟ ତୃତୀୟାରେ ସ୍ୱତନ୍ତ୍ର ଭାବରେ ପ୍ରାୟ 30ରୁ 35 ଫୁଟ ଲମ୍ବର ଗୋଟିଏ ସେଠି ହେଉଛନ୍ତି କମାର ଶାଳ କରାଯାଏ। ମହାପ୍ରଭୁଙ୍କର ଯେଉଁ ପବିତ୍ର ସ୍ଥାନ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ପ୍ରଖ୍ୟାତ ଦୋଳଯାତ୍ରା ମହାପ୍ରଭୁ ସେଇ ସ୍ଥାନରେ ବଢ଼େଇଥାନ୍ତି, ଦୋଳେଚ ଦୋଳ ଗୋବିନ୍ଦମ। କାରଣ ୟାର ପୂର୍ବରୁ ଦୋଳଯାତ୍ରାଟି ହେଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜେ ସେ ସ୍ଥାନ ପରିକ୍ରମା କରିସାରିଥାନ୍ତି। ଏଥିପାଇଁ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାକୁ ଯାତ୍ରା ଲାଗିଛି। ଇଏ ଗୋଟିଏ ବଡ଼ ବିଚିତ୍ର ସଂସ୍କୃତି। ଗୋଟେ ଯାତ୍ରା ନସରୁ ଆଉ ଗୋଟେ ଯାତ୍ରା ଆରମ୍ଭ ହୁଏ। ତେଣୁ ଦୋଳଯାତ୍ରାରେ ସେଠି ମହାପ୍ରଭୁ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ତାଙ୍କର ଦୋଳବେଦୀରେ ସ୍ୱତନ୍ତ୍ର ସପ୍ତଘେରା ପରିକ୍ରମା ପୂର୍ବକ ସେ ସ୍ଥାନ ମାର୍ଜନ ହୋଇଯାଇଥାଏ। ତା କାରଣ ହେଉଛି ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ସେଇ ସ୍ଥାନରେ ଲୌହକାର ନିଯୋଗ ଯେଉଁମାନେ ଓଝା ମହାରଣା ପବିତ୍ର ଭାବରେ, ଯାହାକି ଅକ୍ଷୟ ତୃତୀୟା ତିଥିରେ ସ୍ୱତନ୍ତ୍ର ହେଉଛନ୍ତି, ତାଙ୍କୁ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ତରଫରୁ ଦିଆଯାଇଥାଏ। କାରଣ ଏବେ ସିନା ହେଉଛନ୍ତି ପ୍ରଶାସନ ବୁଝୁଛନ୍ତି, ନହେଲେ ତତ୍କାଳୀନ ସମୟରେ ସବୁ ଗଜପତିଙ୍କର ଥିଲା ପୂର୍ବ କାଳରେ। ତେଣୁ ସିଏ ସବୁ ନିଜେ ନିର୍ବାହ ହିଁ କରୁଥିଲେ। ତେଣୁ ବର୍ତ୍ତମାନ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଗୁଆ ମାହାର୍ଦ ତାଙ୍କୁ ମଧ୍ୟ ଦିଆଯାଏ। ଗୁଆ ମାହାର୍ଦ ନଡ଼ିଆ ଦିଆଯାଇ ସ୍ୱତନ୍ତ୍ର ଭାବରେ ହେଉଛି ସେ ଯେଉଁ ଓଝା ମହାରଣାଙ୍କୁ ମହାପ୍ରଭୁଙ୍କର କାର୍ଯ୍ୟରେ ନିଯୁକ୍ତି କରାଯାଏ। ଏବଂ ସେଠି ସବୁ ଦେଉଛନ୍ତି, ସିଏ କଣ୍ଟା ପୃଥିବୀରେ କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଯେଉଁ କଣ୍ଟା ଲାଗେ ସେ କାରିଗର ମଧ୍ୟ ସ୍ୱତନ୍ତ୍ର, ସେ କଣ୍ଟା ମଧ୍ୟ ସେଠି ସବୁ ସ୍ୱତନ୍ତ୍ର। ସେଥିପାଇଁ ପ୍ରାୟତଃ ହେଉଛନ୍ତି 30-40 ଫୁଟ ଲମ୍ବା ସ୍ୱତନ୍ତ୍ର ଭାବରେ 12-14 ଫୁଟ ଓସାରର କମାର ଶାଳ ସେ ପବିତ୍ର ଭାବରେ ଆରମ୍ଭ ହୁଏ। ଏବଂ ସେଠି ମଧ୍ୟ ପ୍ରଥମ ଯେଉଁ କରାଯାଏ ମହାପ୍ରଭୁଙ୍କ ପାଇଁ 3ଟା ଟାଙ୍ଗିଆ ତିଆରି ହୁଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ଆପଣମାନେ ଶ୍ରବଣ କରୁଥିଲେ, ବୈଶାଖ ଜ୍ୟେଷ୍ଠ ମାସରେ ଆମମାନେ ସାଧାରଣତଃ ଘରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଘରେ ରହିପାରୁନେ, ବାତାନୁକୂଳିତ ଯନ୍ତ୍ର ବ୍ୟବହାର କରିବା ପରେ ମଧ୍ୟ ଦେହରୁ ଝାଳ ବହିଯାଉଛି। କିନ୍ତୁ ସେ ପ୍ରକାର ଅବସ୍ଥାରେ ମହାପ୍ରଭୁଙ୍କ ଲୌହକାର ଓଝା ମହାରଣା ସେବକମାନେ ଗରମ ନିଆଁ ସହିତ କମାରଶାଳରେ ବସି ପ୍ରଭୁଙ୍କ ନିମନ୍ତେ ସେବା ସମ୍ପାଦନ କରନ୍ତି। ୟାଠୁ ବଳି ସେବକର ଆଚରଣ କିଛି ଅଧିକ ନ ହେଇପାରେ। ନିଶ୍ଚିତ ଭାବରେ ରଥଖଳାର ଯେଉଁ ଚାରିଗୋଟି ମୁଖ୍ୟ ଅଂଶ ଆମମାନେ ଶ୍ରବଣ କଲେ, ମୂଳତଃ ହେଉଛନ୍ତି ରଜାନର ସମ୍ମୁଖ ଭାଗ, ତା ସମ୍ମୁଖରେ ଯେଉଁ ଜନ୍ତାଗାଡ଼, ତୃତୀୟରେ ଦୋଳବେଦୀର ନିମ୍ନ ଭାଗରେ ଗୋଟିଏ ପଟେ ମହାପ୍ରଭୁଙ୍କର ଓଝା ମହାରଣା ସେବକମାନଙ୍କର କମାରଶାଳ, ଆଉ ଗୋଟିଏ ପଟେ କରତି ମହାରଣା ସେବକମାନଙ୍କର କରତଶାଳ। ଏ ଚାରିଗୋଟି ଭାବରେ ମହାପ୍ରଭୁଙ୍କ ରଥ ନିର୍ମାଣ ଶୁଭାରମ୍ଭ ହୋଇଥାଏ। ନିଶ୍ଚିତ ଭାବରେ ପ୍ରଭୁଙ୍କ ରଥ ଯେମିତି ଆଗକୁ ଗଡ଼ି ଗଡ଼ି ଯାଇଥାଏ ମୈତ୍ରୀ ବଡ଼ଦାଣ୍ଡରେ, ତାଙ୍କ ରଥ ପ୍ରସ୍ତୁତି ମଧ୍ୟ ସୁନ୍ଦର ଢଙ୍ଗରେ ଗତାନୁଗତିକ ଭାବରେ ଅଗ୍ରଗାମୀ ହୋଇଥାଏ। ସେ ସମ୍ପର୍କରେ ଆପଣମାନେ ଆହୁରି ଅନେକ କଥା ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।